ପଞ୍ଚମ ଦିନରେ ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଏବେ ବି ଡ୍ରାଇଭର ସଂଘ ନିଜ ଜିଦ୍ରେ ଅଟଳ। ଯଦି ସରକାର ସଂଘର ଦାବିକୁ ପୂରଣ କରିବେ ବୋଲି କହୁଛନ୍ତି, ତାହେଲେ ଲିଖିତ ପ୍ରତିଶ୍ରୁତି ଦେବାରେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ସଂଘର କର୍ମକର୍ତ୍ତା। ଅନ୍ୟପକ୍ଷରେ ରାଜ୍ୟ ବସ୍ ମାଲିକ ସଂଘର ନେଇଥିବା ନିଷ୍ପତ୍ତି ଉପରେ ପ୍ରତିକ୍ରିୟା ରଖିଛନ୍ତି। ସରକାରଙ୍କ ଚାପରେ ସେ ଆନ୍ଦୋଳନରୁ ଓହରିଛନ୍ତି। ଡ୍ରାଇଭର ମହାସଂଘ ବିଗତ ଦିନରେ ଏକାକୀ ଲଢ଼ିଥିଲା, ଆଗାମୀ ଦିନରେ ମଧ୍ୟ ଏକାକୀ ଲଢ଼ିବ। ବସ୍ ମାଲିକ ସଂଘର ନିଷ୍ପତ୍ତି ଆନ୍ଦୋଳନ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିବ ବୋଲି ଜିଲ୍ଲା ଡ୍ରାଇଭର ସଂଘ କର୍ମକର୍ତ୍ତା ସୂଚନା ଦେଇଛନ୍ତି।
ଆଜି ନୁହେଁ, ଆମେ ତ ପ୍ରଥମ ଦିନଠାରୁ ହିଁ କେବେ ଗାଡ଼ି ଅଟକେଇ ନାହୁଁ। ଶାନ୍ତି ଶୃଙ୍ଖଳା ଭାବରେ ଆମେ ରାସ୍ତା କଡ଼ରେ ବସିଛୁ। ସରକାର ଆମ ଦାବି ଶୁଣିବେ ବୋଲି ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ କରିନାହାନ୍ତି। ସେ ଖାଲି ମୁହଁରେ କହୁଛନ୍ତି ଯେ ଆମେ ଆପଣଙ୍କର 5 ଗୋଟି ଦାବି ମାନି ନେଇଛୁ, କିନ୍ତୁ ମୁହଁରେ, କିନ୍ତୁ ଆମକୁ ଲିଖିତ ପ୍ରତିଶ୍ରୁତି ଦେଉନାହାନ୍ତି। ଯଦି ଆପଣ ଆମ ଦାବି ପୂରଣ କରିବା ପାଇଁ କହୁଛନ୍ତି, ତାହେଲେ ଲିଖିତ ଦେବା ପାଇଁ କ'ଣ ଅସୁବିଧା ଅଛି? ଯେ ପର୍ଯ୍ୟନ୍ତ ଆମ ରାଜ୍ୟ ସଭାପତିଙ୍କର କୌଣସି ନିର୍ଦ୍ଦେଶ ନ ଆସିଛି, ନିଶ୍ଚିତ ରୂପରେ ଆମେ ଏଠି ବସି ରହିବୁ, କେବେ ହଲିବୁ ନାହିଁ।